କାହାଣୀ ହେଉଛି ଛୋଟ ଛେଳିର ଛୁଆ ଜୋଜୋର, ଯାହାର ଆଜି ସ୍କୁଲରେ ପ୍ରଥମ ଦିନ ଥିଲା। ଜୋଜୋର ମ୍ୟାଡାମ ସବୁ ଛୋଟ ଛେଳି ଛୁଆଙ୍କୁ ବେକକୁ ଉପରକୁ କରିକି ଗଛରୁ ପତ୍ର ଖାଇବା ଶିଖଉଥିଲେ।
ଆଉ ଟିକେ ଏମିତି କରିକି, ଆଉ ଟିକେ ନିଜ ଗୋଡ଼ ଉଠେଇକି ତମେମାନେ ପତ୍ର ତୋଳି ପାରିବ। ତମେମାନେ ସବୁ ଗଛର ପତ୍ରକୁ ଖାଇପାରିବ।
ମ୍ୟାଡାମ କହିଲେ ତ ଜୋଜୋ ମୁଣ୍ଡ ଟେକିକି ଗଛକୁ ଦେଖିଲା। ତାକୁ ପତ୍ର କିଛି ଭଲସେ ଦେଖାଯାଉନଥିଲା।
ଆଚ୍ଛା, ଏବେ ପାଳି ପାଳି କରି ଚେରି ଗଛ ପାଖକୁ ଯାଅ ଆଉ ତିନି ତିନିଟି ପତ୍ର ଖାଇକି ଦେଖାଅ। ମନେ ରହିବ, ତମମାନଙ୍କୁ କେବଳ ସବୁଜ ରଙ୍ଗର ପତ୍ର ଖାଇବାର ଅଛି। ଯଦି ତମେମାନେ ୟେଲୋ ନହେଲେ ମଉଳି ଯାଇଥିବା ପତ୍ରକୁ ଖାଇବ, ତାହେଲେ ତମେମାନେ ରୋଗରେ ପଡ଼ିଯିବ। ବୁଝିଗଲ?
ଏହା କହିକି ମ୍ୟାଡାମ ଜୋଜୋକୁ ଠଉରେଇଲେ। ଜୋଜୋ କିଛି ଭାବି ଭାବି ଗଛ ପାଖକୁ ଗଲା। ପୁଣି ସେ ମୁଣ୍ଡକୁ ଟେକିଲା ଆଉ ପତ୍ର ଖାଇବାକୁ ଲାଗିଲା। ହଠାତ୍ ମ୍ୟାଡାମଙ୍କର ଡାକରା ଆସିଲା।
ଓହୋ ଜୋଜୋ, ତୁ ଭୁଲ ପତ୍ର ଖାଉଛୁ ୟେଲୋ କଲରର। କଣ ତତେ ଭଲରେ ଦେଖାଯାଉନି? ସବୁଜ ପତ୍ର ତୋର ରାଇଟ୍ ସାଇଡରେ ଅଛି।
ଜୋଜୋ ରାଇଟ୍ ସାଇଡକୁ ଦେଖିଲା ଆଉ ପୁଣି ସବୁଜ ପତ୍ରକୁ ଖାଇବାକୁ ଲାଗିଲା। ତାକୁ ଅନୁଭବ ହଉଥିଲା କି ତାକୁ ଉପରର ପତ୍ରଗୁଡ଼ିକ ଝାପ୍ସା ଝାପ୍ସା ଦେଖାଯାଉଥିଲା।
କଣ ମୋର ଆଖିରେ ଧୂଳି ପଶି ଯାଇଛି?
ତାକୁ ଲାଗିଲା ଆଉ ସେ ଗୋଟେ ଗୋଡ଼କୁ ଉଠେଇକି ନିଜ ଆଖିକୁ ଜୋର ଜୋରରେ ମକଚିଲା। ମ୍ୟାଡାମ ଜୋଜୋକୁ ଆଖି ମଳିବାର ଦେଖୁଥିଲେ ଆଉ ପୁଣି କହିଲେ,
କଣ ହେଲା ଜୋଜୋ? କଣ ହେଲା ପୁଅ?
ମ୍ୟାଡାମ, ମତେ କିଛି ଭଲରେ ଦେଖାଯାଉନି। ଲାଗୁଛି କି ସବୁ ଜିନିଷ ଧୂସର ଦେଖାଯାଉଛି। ଏହା ଶୁଣିକି ଜୋଜୋର ମ୍ୟାଡାମ ଚିନ୍ତାରେ ପଡ଼ିଗଲେ। ସିଏ ଜୋଜୋର ହୋମୱାର୍କ ଡାଏରୀରେ ଗୋଟିଏ ନୋଟ୍ ଲେଖିଲେ ଆଉ କହିଲେ,
ପୁଅ ଜୋଜୋ, ଏଇ ନୋଟକୁ ନିଜ ମାଙ୍କୁ ନିଶ୍ଚିତ ଦେଖାଇବୁ।
ପରଦିନ ସକାଳେ ଜୋଜୋର ମା ତାକୁ ସ୍କୁଲକୁ ପଠେଇବା ବଦଳରେ ତାକୁ ଆଖିର ଡାକ୍ତରଙ୍କ ପାଖକୁ ନେଇଗଲେ। ଜୋଜୋର ଦୃଷ୍ଟି ଶକ୍ତି ଟିକିଏ କମ୍ ଅଛି, କିନ୍ତୁ କୌଣସି ଚିନ୍ତାର କଥା ନାହିଁ। ଜୋଜୋ ପ୍ରତିଦିନ ଚଷମା ଲଗାଇଲେ ଠିକ୍ ହୋଇଯିବ। ଡକ୍ଟର ଗୋଟିଏ ଚଷମା ଜୋଜୋକୁ ପିନ୍ଧାଇଲେ। ଜୋଜୋକୁ ଚଷମା ବହୁତ ଭଲ ଲାଗିଲା, କାରଣ ତାକୁ ପିନ୍ଧିଲା ପରେ ଜୋଜୋକୁ ସବୁ ଜିନିଷ ସଫା ସଫା ଦେଖାଯାଉଥିଲା। ଭୂଇଁରେ ଚାଲୁଥିବା ପୋକ ବି, ଆକାଶରେ ଉଡୁଥିବା ପକ୍ଷୀ ବି, ଆଉ ଗଛର ପତ୍ର ବି। ଦିନେ ଜୋଜୋର ସାଙ୍ଗ ରୁବି କହିଲା,
ଜୋଜୋ, ମତେ ବି ଚଷମା ପିନ୍ଧିବାର ଅଛି, ପ୍ଲିଜ ମତେ ଟିକେ ଦେ।
ଜୋଜୋ କିଛି ସମୟ ଭାବିଲା ଆଉ ତାପରେ ନିଜ ଚଷମାକୁ ସେ ରୁବିକୁ ପିନ୍ଧାଇ ଦେଲା। ଯେମିତି ହିଁ ରୁବି ଚଷମା ପିନ୍ଧିଲା, ତା ମୁହଁରୁ ଆସିଲା,
ଏ, ଇଏ କଣ? ମତେ ତ କିଛି ବି ଦେଖାଯାଉନି। ଆରେ ଜୋଜୋ, ତୁ କେମିତି ପିନ୍ଧି ଦଉଛୁ ୟାକୁ ଭାଇ? ଆଚ୍ଛା, ଟିକେ ରହ, ଟିକେ ରହ, ମୁଁ ଟିକେ ଆଗକୁ ଯାଇକି ଟିକେ ସୂର୍ଯ୍ୟକୁ ଦେଖେ କି ଏ ଚଷମାରେ ସେ କେମିତି ଦେଖାଯାଉଛି।
ଏହା କହିକି ରୁବି ଆଗକୁ ଚାଲିଲା, କିନ୍ତୁ ସେ ଝୁଣ୍ଟିକି ପଡ଼ିଗଲା। ଜୋଜୋର ଚଷମା ଗୋଟିଏ ପଥରରେ ବାଜିଗଲା ଆଉ ଚୁନ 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 ହେଇକି ତା କାଚ ଭାଙ୍ଗିଗଲା। ଆରେ ଆରେ, ତୁ ମୋର ଚଷମା ଭାଙ୍ଗିଦେଲୁ ରୁବି! ଜୋଜୋ କାନ୍ଦି ପକାଇଲା। ଏବେ ମୁଁ ଘରକୁ କେମିତି ଯିବି? ମତେ ତ ୟା ବିନା କିଛି ବି ଦେଖାଯାଏନି। କିଛି ସମୟ ସେ ଏମିତି ହିଁ କାନ୍ଦୁଥିଲା, କିନ୍ତୁ ପୁଣି ତା ମ୍ୟାଡାମ ତାକୁ ସାହାଯ୍ୟ କଲେ ଆଉ ତାପରେ ସେ ତାର ମ୍ୟାଡାମଙ୍କର ହାତ ଧରି ତା ଘରକୁ ଚାଲିଗଲା। କିନ୍ତୁ ଜୋଜୋର ମା ବହୁତ ରାଗିଗଲେ ଆଉ ଜୋଜୋକୁ କହିବାକୁ ଲାଗିଲେ କି ଆଉ ଥରେ ବି ହେଲେ ନିଜ ଚଷମା କାହାକୁ ଦବୁନି, କାରଣ ଏହା ବହୁତ ସୂକ୍ଷ୍ମ ହୋଇଥାଏ। ଏହା କହିକି ସେ ଜୋଜୋକୁ ପ୍ରମିସ୍ କଲେ କି ପରଦିନ ସେ ଯାଇକି ଗୋଟେ ନୂଆ ଚଷମା ଆଣିବେ, କାରଣ ଚଷମା ବିନା ଜୋଜୋ ଆଉ ରହିପାରିବନି।
ପୁଅ, ଏବେ ତତେ ତୋର ନୂଆ ଚଷମାର ବହୁତ ଯତ୍ନ ନେବାର ଅଛି, ଓକେ?
ଜୋଜୋର ମା କହିଲେ। 2-3 ଦିନ ପରେ ଜୋଜୋର ଚଷମା ତିଆରି ହୋଇ ଆସିଗଲା। ଏବେ ସେ ବହୁତ ଖୁସି ଥିଲା। ଏହି ଚଷମା ପ୍ରଥମ ଚଷମାଠୁ ବି ଭଲ ଥିଲା ଆଉ ତାର ଛୋଟ ଛୋଟ କାନ ଉପରେ ବହୁତ ଭଲ ଦେଖାଯାଉଥିଲା।
ଦିନେ ଜୋଜୋ ନିଜ ସାଙ୍ଗମାନଙ୍କ ସହ ଗ୍ରାଉଣ୍ଡରେ ରେସ୍ ଲଗାଇଲା। ଯେମିତି ହିଁ ରୁବି କହିଲା,
1, 2, 3, ଗୋ!
ଜୋଜୋ ଜୋର ଜୋରରେ ଦୌଡ଼ିବାକୁ ଲାଗିଲା। ବାକି ଛୋଟ ଛେଳିଗୁଡ଼ାକ ବି ଦୌଡ଼ୁଥିଲେ, କିନ୍ତୁ ଆମର ଜୋଜୋ ସବୁଠୁ ଜୋରରେ ଦୌଡ଼ୁଥିଲା। ହଠାତ୍ ଜୋଜୋର ଝାଳ ବୋହିଲା ଆଉ ତାର ଚଷମା ନାକରେ ଖସିବାକୁ ଲାଗିଲା। କ୍ରସିଂ ଲାଇନ୍ ଆସିବାକୁ ବହୁତ କମ୍ ସମୟ ଥିଲା। ସେ ପ୍ରଥମ ନମ୍ବରରେ ଆସିବାର ହିଁ ଥିଲା, କିନ୍ତୁ ତାର ଦୌଡ଼ କମ୍ ହେଇଗଲା। ସେ ବାରମ୍ବାର ନିଜ ନାକକୁ ଉଠେଇକି ଚଷମାକୁ ନିଜ ଜାଗାରେ ରଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଚଷମା ବାରମ୍ବାର ଖସି ଯାଉଥିଲା। ଏବେ ସେ ଗୋଟିଏ ଗୋଡ଼କୁ ଉଠେଇକି ଚଷମାକୁ ଠିକ୍ କରିବାକୁ ଚେଷ୍ଟା କଲା, କିନ୍ତୁ ସେ ବହୁତ ପଛରେ ରହିଯାଇଥିଲା। ପୁଣି ଯେମିତି ହିଁ ଜୋଜୋ କ୍ରସିଂ ଲାଇନ୍ ପାଖରେ ପହଞ୍ଚିଲା, ତ ଚଷମା ହଠାତ୍ ଖସିଯାଇ ପଡ଼ିଗଲା ଆଉ ଜୋଜୋ ମୁହଁରୁ ବାହାରିଲା, "ଓ ମୋ ଚଷମା, ଓ ମୋ ଚଷମା, ପୁଣି ଭାଙ୍ଗିଗଲା!" କିନ୍ତୁ ଚଷମା ଘାସ ଉପରେ ପଡ଼ିଥିଲା, ସେଇଥିପାଇଁ ତାହା ଭାଙ୍ଗି ନଥିଲା। ବାସ୍ ତାର କାଚ ଟିକେ ମଇଳା ହେଇଯାଇଥିଲା। ଜୋଜୋ ଆଙ୍ଗୁଠିରେ ଚଷମାର କାଚକୁ ସଫା କରି କରି ଭାବିଲା କି ଭଲ ହେଲା ଚଷମା ଭାଙ୍ଗିନି। କିନ୍ତୁ ସେ ଜିତିବାକୁ ଚାହୁଁଥିଲା, ତାହେଲେ ତାକୁ ବଡ଼ କପ୍ ମିଳିଯାଇଥାନ୍ତା। କିନ୍ତୁ ଏବେ ସେ ସପ୍ତମ ସ୍ଥାନରେ ଥିଲା ଆଉ ବହୁତ ଦୁଃଖୀ ଥିଲା। ଘରକୁ ଆସି ସେ ତାର ମାଙ୍କୁ ସବୁ କଥା କହିଲା। ମା ସାନ୍ତ୍ୱନା ଦେଲେ ଆଉ ବୁଝେଇଲେ କି ସବୁ ବିଜୟ ଜୀବନର ଅଂଶ ଅଟେ, ଖାଇଦେ ଆଉ ଶୋଇପଡ଼େ। ଯେତେବେଳେ ଜୋଜୋ ଶୋଇପଡ଼ିଲା, ତ ମା ଜୋଜୋର ଚଷମାକୁ ତା ବାକ୍ସରେ ରଖିବାକୁ ଲାଗିଲେ, କିନ୍ତୁ ଦେଖିଲେ କି ଚଷମା ଉପରେ ଚିହ୍ନ ଥିଲା। ଏବେ ସେ ବୁଝିଗଲେ କି ଜୋଜୋ ନିଜ ହାତରେ ଚଷମା ସଫା କରିବାକୁ ଚେଷ୍ଟା କରିଛି। ପୁଣି ତାଙ୍କୁ ମନେ ପଡ଼ିଲା କି ଜୋଜୋ କହୁଥିଲା କି ଚଷମା ବାରମ୍ବାର ଖସୁଥିଲା, ସେଥିପାଇଁ ତାକୁ ହାତରେ ସମ୍ଭାଳିବାକୁ ପଡୁଥିଲା। ଜୋଜୋ ତ ଶୋଇପଡ଼ିଲା ଆଉ ସେ ସକାଳେ ବହୁତ ଡେରିରେ ଉଠିଲା, କିନ୍ତୁ ମା ସକାଳୁ ସକାଳୁ ଉଠି ପଡ଼ିଥିଲେ ଆଉ ସକାଳୁ ସକାଳୁ ସେ ମାଙ୍କଡ଼ ଦୋକାନରେ ପହଞ୍ଚି ଯାଇଥିଲେ। ମାଙ୍କଡ଼ ଚଷମା ବନଉଥିଲା, ଲେନ୍ସ ବି ବିକୁଥିଲା। ମାଙ୍କଡ଼ ଚଷମାକୁ ନେଇ ତାକୁ ଭଲ ଭାବରେ ସଫା କଲା ଆଉ ପୁଣି ତାପରେ ଚଷମା ସହିତ ଗୋଟିଏ ଡୋରି ଲଗାଇଦେଲା। ସମସ୍ୟାର ସମାଧାନ ହୋଇଯାଇଥିଲା। ଏବେ ଜୋଜୋର ଚଷମା ତା କାନ ସହିତ ଲାଗି ରହୁଥିଲା। ସେ ଦୌଡ଼ୁଥିଲା, ଖେଳୁଥିଲା, ତା ଚଷମା ଭାଙ୍ଗୁନଥିଲା ଆଉ ତାକୁ ତା ଚଷମାକୁ ବାରମ୍ବାର ବଞ୍ଚାଇବା ପାଇଁ ହାତରେ ସମ୍ଭାଳିବାକୁ ପଡୁନଥିଲା। କିଛି ଦିନ ପରେ ମ୍ୟାଡାମ ଟେଷ୍ଟ ନେଲେ, ସବୁଜ ସବୁଜ ପତ୍ର ଖାଇବାର ଟେଷ୍ଟ। ଆଉ ଏଥରକ ଜୋଜୋର କିଛି ଅସୁବିଧା ହେଲାନି, ତାକୁ ସଫା ସଫା ଦେଖାଯାଉଥିଲା ଆଉ ତା ଚଷମା ବାରମ୍ବାର ପଡୁ ବି ନଥିଲା। ସେ ସବୁଠୁ ପ୍ରଥମେ ପତ୍ର ଖାଇଲା ଆଉ କେବଳ ସବୁଜ ପତ୍ର ହିଁ ଖାଇଲା। ପୁଣି ଆଉ ଗୋଟେ ମଜା କଥା ବି ହେଲା। ବିଲ୍ ବିଲୁଆ ଗୋଟିଏ ଭିନ୍ନ ପ୍ରକାରର ପତ୍ର ଖାଇବାକୁ କହିଲା। ସେ କହିଲା, ଯଦି ସେ ପ୍ରତିଦିନ ସକାଳୁ ସେମିତିରେ ବି 10ଟି ପତ୍ର ଖାଇଦବ, ତାହେଲେ 15 ଦିନ ଭିତରେ ତା ଆଖି ପୁରାପୁରି ଠିକ୍ ହୋଇଯିବ ଆଉ ତାକୁ ଚଷମା ପିନ୍ଧିବାକୁ ପଡ଼ିବନି। ଜୋଜୋ ଏମିତି ହିଁ କଲା। ପ୍ରତିଦିନ ସକାଳୁ ସେ 10ଟି କଡ଼ା ପତ୍ର ଖାଉଥିଲା ଆଉ ଏହି କଡ଼ା ପତ୍ର ଖାଇଲା ପରେ 15 ଦିନ ଭିତରେ ତା ଦୃଷ୍ଟି ବିଲକୁଲ ଠିକ୍ ହୋଇଗଲା। ଏବେ ତାକୁ ଚଷମାର ବି ଆବଶ୍ୟକ ନଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସେ ତା ଚଷମା ନିଜ ପାଖରେ ସମ୍ଭାଳିକି ରଖିଛି, କାରଣ ତାକୁ ତାହା ବହୁତ ପସନ୍ଦ ଅଟେ।